ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ଚ ନମଃ। ସେଇ ଜଗନ୍ନାଥଙ୍କ ନାମକୁ ତୁଣ୍ଡରେ ଧରି ଆରମ୍ଭ କରିବା ଭକ୍ତଙ୍କର କାର୍ଯ୍ୟକ୍ରମ, ଭକ୍ତଙ୍କ ଅନୁଭୂତି ବା ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆମେ ଭକ୍ତଙ୍କ ସହିତ ସାକ୍ଷାତ କରିଥାଉ। ଭକ୍ତମାନେ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିବାର ଅନୁଭୂତି, ଦିବ୍ୟ ଅନୁଭୂତି ପ୍ରକାଶ କରିଥାନ୍ତି। ଦିବ୍ୟ ଦର୍ଶନର ଦିବ୍ୟ ଅନୁଭୂତି ସେଇ ଭକ୍ତ ପାଇଥାନ୍ତି ଯିଏ ପ୍ରଭୁଙ୍କ ନିକଟକୁ ଆସିଥାନ୍ତି। ବର୍ତ୍ତମାନ ସମୟରେ ପ୍ରଭୁ ଅଣବସର ଘରେ, ପ୍ରଭୁଙ୍କର ଦର୍ଶନ ଦାରୁଦିଅଙ୍କର ନାହିଁ, ପଟିଦିଅଙ୍କର ଦର୍ଶନ ଭକ୍ତ କରୁଛନ୍ତି। ତଥାପି ସେଇ ଦାରୁଦିଅଙ୍କର ଭାବନା ମନ ଭିତରେ ରଖିଛନ୍ତି। ସେଇ ଭାବକୁ ନେଇ ଆମର ଏ କାର୍ଯ୍ୟକ୍ରମ, ବିଶ୍ୱାସକୁ ନେଇ ଏ କାର୍ଯ୍ୟକ୍ରମ, ଭକ୍ତିକୁ ନେଇ ଏ କାର୍ଯ୍ୟକ୍ରମ ଆରମ୍ଭ କରିବା। ଭକ୍ତମାନେ ଅଛନ୍ତି, ତାଙ୍କରି ଅନୁଭୂତିର ଭକ୍ତିର କଥାକୁ ଆମେ ଶ୍ରବଣ କରିବା ଏବଂ ପ୍ରଭୁଙ୍କୁ ଅନୁଭବ କରିବା। ପ୍ରଥମ ଭକ୍ତଙ୍କୁ ମୁଁ ସ୍ୱାଗତ କରିବି ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମନୋଜ ସାହୁ, ତାଲଚେରରୁ ଆସିଛି।
ତାଲଚେରରୁ ଆପଣ ଆସି ବର୍ତ୍ତମାନ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ପରିବାର ନେଇକି ଆସିଛନ୍ତି?
ଆଜ୍ଞା।
ନଣ୍ଡା ହେଇଛନ୍ତି, ଏମିତି କ'ଣ?
ମୁଁ ପ୍ରତିବର୍ଷ ଜଗାକୁ ଦର୍ଶନ କରି ଆସେ। ବାପାଙ୍କର ଦେହାନ୍ତ ପରେ ଗୋଟେ ବର୍ଷ ଆମେ ଜଗାକୁ ଦର୍ଶନ କରିପାରିନଥିଲୁ ବହୁତ। ଆଜି ଫାର୍ଷ୍ଟ ଟାଇମ୍ ଜଗାକୁ ଦର୍ଶନ କରି ଆସିଛି ବର୍ଷେ ପରେ। ପ୍ରଥମେ ଅଲାରନାଥକୁ ଦର୍ଶନ କଲା ପରେ ଏବେ ଜଗାକୁ ଦର୍ଶନ କରିକି ଘରକୁ ଯିବୁ।
ଅଲାରନାଥଙ୍କର ଦର୍ଶନ ଏଇ ସମୟରେ ସମସ୍ତେ କରନ୍ତି। କେମିତି ଜାଣିଲେ ଅଲାରନାଥଙ୍କର ଦର୍ଶନ ଜଗନ୍ନାଥଙ୍କର ଦର୍ଶନର ପୁଣ୍ୟତା ମିଳିଥାଏ?
ମୁଁ ପ୍ରତିବର୍ଷ ଆସେ, ଏଇ ସମୟରେ ଅଲାରନାଥ ଦର୍ଶନ କରେ, ତାପରେ ଜଗନ୍ନାଥକୁ ଦର୍ଶନ, ମନ୍ଦିର ଦର୍ଶନ କରିକି ଯାଉ, ପରିବାର ସହିତ ଯାଉ। ଜାଣିଥିଲି, ତେଣୁ ବର୍ଷେ ହେଲାଣି ଆସିପାରିନଥିଲୁ। ଏଇ ବର୍ଷ ଅଲାରନାଥ ଦର୍ଶନ କରିକି ଏବେ ଆସିଲି, ଜଗନ୍ନାଥକୁ ଦର୍ଶନ କରିକି ଯିବି।
ଜଗନ୍ନାଥଙ୍କୁ ଦର୍ଶନ କରିନାହାନ୍ତି, ମନ୍ଦିର ଭିତରକୁ ଯିବେ?
ଆଜ୍ଞା।
ଯେତେବେଳେ ଦେଖୁଛନ୍ତି ବର୍ତ୍ତମାନ ସମୟରେ ମହାପ୍ରଭୁ ଦାରୁ ବିଗ୍ରହଙ୍କର ଦର୍ଶନ ମିଳେନି, ପଟି ଠାକୁରଙ୍କର ବା ପଟିଦିଅଙ୍କର ଦର୍ଶନ ପ୍ରଚଳନ ରହିଥାଏ, ଉପାସନା ରହିଥାଏ। ଆଗରୁ ବି ଦେଖିଥିବେ ପଟିଦିଅଙ୍କୁ ନା ନାଇଁ?
ଦେଖିଛି ଆଜ୍ଞା, ଦେଖିଛି।
ଦେଖିଛନ୍ତି। ପ୍ରତିବର୍ଷ ଏଇ ଯୋଉ କ୍ଷେତ୍ରକୁ ଆସି ଏଇ ସମୟରେ ଆସନ୍ତି, ଯେତେବେଳେ ଦାରୁ ବିଗ୍ରହ ଦର୍ଶନ ଦଉନାହାନ୍ତି ସେଇ ସମୟରେ ଆପଣ ଆସନ୍ତି, ଏ ଭାବନା, ଏ ଚିନ୍ତା, ଏ ଆକର୍ଷଣ କାହିଁକି?
ନା, ସେମିତି ନୁହେଁ। ପ୍ରତିବର୍ଷ 2-3 ଥର ହୁଏ, କିନ୍ତୁ ଏଇ ବର୍ଷେ ହେଲାଣି ଟୋଟାଲ ଆସିନଥିଲି। ଏଇ ସମୟରେ ଅଲାରନାଥ ଦର୍ଶନ ହୁଏ, ତାପରେ ଜଗନ୍ନାଥକୁ ଆସୁ। ତା ପୂର୍ବରୁ ବି ଆମେ ଆସୁ, ରଥଯାତ୍ରା ସମୟରେ ଆସୁ, ରଥଯାତ୍ରା ପରେ ବି ଆସୁ। ବର୍ଷକୁ 2-3 ଥର ଜଗାକୁ ଦର୍ଶନ ନ କଲେ ମନ ବୁଝେନି। ତେଣୁ ନିଶ୍ଚିନ୍ତ ଭାବରେ ଆମେ ପ୍ରତିବର୍ଷ ଆସୁ। ବର୍ଷେ ହେଲା କିନ୍ତୁ ଆସିନଥିଲି।
ଜଗାକୁ ଦର୍ଶନ ନ କଲେ ମନ ବୁଝେନି। ଏ ଜଗା ପ୍ରତି, ଜଗନ୍ନାଥଙ୍କ ପ୍ରତି ଏତେ ଆକର୍ଷିତ କାହିଁ ହୁଅନ୍ତି? କ'ଣ ପାଆନ୍ତି ଆପଣ?
ଜଗତର ନାଥ, ବଡ଼ ଠାକୁର, ବଡ଼ ଦିଅ, ଇଏ ଆମର ଠାକୁର, ଆମ ସଂସ୍କୃତି। ତେଣୁ ଓଡ଼ିଶାର ପରିଚୟ, ମୋ ପରିଚୟ ପ୍ରଭୁ ଜଗନ୍ନାଥ। ତାଙ୍କ ପ୍ରତି ଗୋଟେ ଭାବନା ଅଛି। ସବୁବେଳେ ଜଗାକୁ ଦର୍ଶନ କରିକି ସ୍ମରଣ କରି ଗଲେ ସବୁ କାମ ସଫଳ ହୁଏ। ତେଣୁ ଜଗା ପ୍ରତି ଭଲ ପାଇବା ଅଛି।
ଆପଣଙ୍କ ପରିଚୟ କିଛି ନୁହେଁ, ଜଗନ୍ନାଥଙ୍କ ପରିଚୟରେ ଆପଣ ପରିଚିତ ଏବଂ ଜଗନ୍ନାଥଙ୍କର କୃପାରେ ଯାହା କିଛି ଆପଣ କରିପାରୁଛନ୍ତି। ଜଗନ୍ନାଥଙ୍କ ସହିତ ସମ୍ପର୍କ, ଭକ୍ତିର ସମ୍ପର୍କ, କେବେଠୁ ଆପଣ ଜଗନ୍ନାଥଙ୍କ ସହିତ ଅତୁଟ ସମ୍ପର୍କ ଯୋଡ଼ିଲେ?
ଛୋଟବେଳୁ ବାପାଙ୍କ ସହିତ, ବାପା ମାଆଙ୍କ ସହିତ ଆସିଥିଲି। ତା ପରଠୁ ତ ଚାଲିଛି, ଜଗାର ଆଶୀର୍ବାଦ ଅଛି, ତେଣୁ ଚାଲିଛି, ଚାଲିଛି। ଯେବେ ପର୍ଯ୍ୟନ୍ତ ଜଗାର ଆଶୀର୍ବାଦ ରହିବ ସେବେ ପର୍ଯ୍ୟନ୍ତ ଚାଲି ରହିବ।
ପିଲାଟି ବେଳୁ ଜଗନ୍ନାଥଙ୍କର ଦର୍ଶନ କରି ସେଇ ଅନୁପ୍ରାଣିତ ହେଇ ଏ ପର୍ଯ୍ୟନ୍ତ ଆସିଲେଣି, ମହାପ୍ରଭୁ ଆଣିଛନ୍ତି। ଜୀବନର ଘଟଣା ନିଶ୍ଚିତ ଘଟଣା ରହିଛି, ଅଘଟଣା ରହିଛି, ସେମିତି କିଛି ଗୋଟେ ମୁହୂର୍ତ୍ତ ହେଇଛି ମହାପ୍ରଭୁଙ୍କୁ ଆପଣ ଡାକିଛନ୍ତି, ଜୀବନରେ ଉଦ୍ଧାର କରିଛନ୍ତି ମହାପ୍ରଭୁ, କହିପାରିବେ?
ପ୍ରତିଟି ମୁହୂର୍ତ୍ତରେ, ସେମିତି କୌଣସି ବଡ଼ ମୁହୂର୍ତ୍ତ ନାହିଁ। ତାଙ୍କର ପ୍ରତି ମୁହୂର୍ତ୍ତଟା ଆମ ପାଇଁ ବଡ଼। ଯେତେବେଳେ ସ୍ମରଣ କରୁ ସେତେବେଳେ ଜଗା ଲାଗେ ପାଖରେ ଥାଆନ୍ତି। ସ୍ମରଣ କଲା ମାନେ ଯେକୌଣସି କାମ କରିଗଲେ ସଫଳ ହୁଏ, କେବେ ବିଫଳ ହେଇନି। ତେଣୁ ସବୁବେଳେ ପାଖରେ ଥାଆନ୍ତି, ଜଗା ପାଖରେ ଥାଆନ୍ତି।
ପ୍ରତ୍ୟେକ ବର୍ଷ ତ ଏଇ ସମୟରେ ଆସନ୍ତି, ଅନ୍ୟ ସମୟରେ ବି ଆସନ୍ତି। ଏଇ ଅଣବସର ଅନସର ସମୟରେ ଯେତେବେଳେ ଆସୁଛନ୍ତି, ପଟିଦିଅଙ୍କର ପୂଜା ଚାଲିଥାଏ, ପ୍ରଭୁଙ୍କୁ ଦର୍ଶନ କଲେ ଦାରୁ ବିଗ୍ରହଙ୍କର ଦର୍ଶନ ଏବଂ ପଟିଦିଅଙ୍କର ଦର୍ଶନର କିଛି ନିଆରା ଭାବ ଅନୁଭବ ହୁଏ ନା ସେ ସମାନ ରହେ?
ସବୁବେଳେ ସେ ତ ହୃଦୟ ଭିତରେ ଅଛନ୍ତି। ଏବେ ଗଲେ ମାଆଙ୍କ ଦର୍ଶନ ହେବ, ମା ଲକ୍ଷ୍ମୀଙ୍କ ଦର୍ଶନ ହେବ, ବାକି ଯେତେ ଦେବାଦେବୀ ଅଛନ୍ତି ସମସ୍ତଙ୍କ ଦର୍ଶନ ହେବ। ଏଇ ଗୋଟେ ସମୟ ଦୁଃଖ ଲାଗେ ଯେତେବେଳେ ଏଇ ସମୟରେ ଆସିଲେ ପ୍ରଭୁଙ୍କୁ ଦେଖା ହୁଏନି। ସେଥିପାଇଁ ତ ଆମେ ଅଲାରନାଥ ଯାଇକି ଆସିଲୁ, ପ୍ରଭୁଙ୍କୁ ଦର୍ଶନ ସେଠି ଭାବି ନେଉ ଯେ ସେଇ ସମୟରେ ପୁରାଣରେ ଅଛି, ସଂସ୍କୃତିରେ ଅଛି ଯେ ଏଇ ସମୟରେ ପ୍ରଭୁ ଜଗନ୍ନାଥ ଅଲାରନାଥରେ ଥାଆନ୍ତି। ତ ସେଠୁ ଦର୍ଶନ ପରେ ବାକି ମା ଲକ୍ଷ୍ମୀ ଏବଂ ସମସ୍ତ ଦେବାଦେବୀଙ୍କୁ ଏଠି ଦର୍ଶନ କରିକି ଯାଉ।
ଯାହା ହଉ, ସେମିତି କ୍ଷେତ୍ରକୁ ଆସନ୍ତୁ, ପୁରୀକୁ ଆସନ୍ତୁ, ଏଇ ସମୟରେ ଆସନ୍ତୁ, ଅନ୍ୟ ସମୟରେ ବି ଆସନ୍ତୁ। ପ୍ରଭୁଙ୍କର ପ୍ରତି ଭକ୍ତି, ଦର୍ଶନର ପ୍ରତି ଆବିଳତା ନିଶ୍ଚିତ ରହିଛି। ଏବେ ଜୀବନର ସୁଖ ସମୃଦ୍ଧି ପାଇଁ ପ୍ରଭୁଙ୍କର କୃପା ମଧ୍ୟ ଦରକାର, ଦର୍ଶନର ଆବଶ୍ୟକତା ଦରକାର। ସେଥିପାଇଁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ବର୍ତ୍ତମାନ ଭକ୍ତଙ୍କର ଯେଉଁ ଭକ୍ତିର କଥାରେ ଆମେ ପ୍ରଭୁଙ୍କର କଥା ଅନୁଭବ କରୁଥିଲେ। ମହାପ୍ରଭୁ ଯେତେ ଅସୁସ୍ଥ ଥିଲେ ମଧ୍ୟ ପ୍ରଭୁ ଦର୍ଶନ ଦିଅନ୍ତି, କିନ୍ତୁ ନିଶ୍ଚିତ ଭାବରେ ପ୍ରଭୁଙ୍କର ଦର୍ଶନ ସମୟରେ ପ୍ରତ୍ୟେକ ଭକ୍ତ ଅନୁଭବ ନିଶ୍ଚିତ। ଆସନ୍ତୁ, ସେ ପଟିଦିଅଙ୍କର ଅନୁଭବ ହେଉ କିମ୍ବା ଦାରୁ ଦିଅଙ୍କର ଅନୁଭବ ହେଉ କି ଅଲାରନାଥଙ୍କର ଅନୁଭବ ହେଉ, ପ୍ରତ୍ୟେକ ସେଇ ଅନୁଭବ ହିଁ ପରିପ୍ରକାଶ କରିଥାନ୍ତି। ଆପଣଙ୍କ ସମ୍ମୁଖରେ ଅଛନ୍ତି ଅନେକ ଭକ୍ତ, ସେଇ ଭକ୍ତଙ୍କର ଭକ୍ତିର କଥା ନିଶ୍ଚିତ ଭାବରେ ଆମେ ଜାଣିବା ପ୍ରଭୁଙ୍କର ସମ୍ପର୍କରେ। ଜୟ ଜଗନ୍ନାଥ। ଆଉ ଟିକେ ପାଖକୁ ଆସନ୍ତୁ ସାର୍। ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ। ମୋ ନାଁ ଅମରନାଥ ନାୟକ। ମୋ ବିଙ୍ଗ ରେଲୱେରେ ବିଙ୍ଗ ସବ୍ ଇନ୍ସପେକ୍ଟର ଭାବରେ ମୁଁ କାମ କରୁଛି ଏବେ ପୁରୀରେ।
ଯାହା ହଉ, ପୁରୀରେ ରହି କର୍ମସଂସ୍ଥା କର୍ମ ନିଯୁକ୍ତି ପାଇଛନ୍ତି, ତାଠୁ ବଳି ଭାଗ୍ୟ ଆଉ କାହାର ନାହିଁ। ଯିଏ ପୁରୀରେ ରହି କର୍ମସଂସ୍ଥା ପାଇଥାଏ, ସେ ଜଗନ୍ନାଥଙ୍କର ଅତି ନିକଟତର ହୋଇଥାଏ। ଅନୁଭବ କରନ୍ତି ମହାପ୍ରଭୁ ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ କିଛି ସାହାଯ୍ୟ କରନ୍ତି?
ଜୟ ଜଗନ୍ନାଥ। ଇଏ ତ ପ୍ରଭୁଙ୍କର ମୋ ପ୍ରତି ଏକ ଆଶୀର୍ବାଦ and ନିର୍ଦ୍ଦେଶ। ତାହା ନହେଲେ ତ ମୁଁ କେଉଁ ଶବ୍ଦ ଅନ୍ତରରୁ କିଛି ନିବୃତ୍ତ ହେବ ନାହିଁ କି ବାହାରିବ ନାହିଁ। ତଥାପି ମୁଁ ଏତିକି କହିବି, ମୋ ଜୀବନରେ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ଦିନ, ତିଥି, ବାର and ସମୟ କହିବି, ପ୍ରତ୍ୟେକ ସମୟରେ ମୁଁ ପ୍ରଭୁଙ୍କ ଅନୁଭୂତି ପାଏ ଆଉ ପ୍ରଭୁଙ୍କୁ ମୁଁ ଦର୍ଶନ କରେ। ସେ ମୋ ଦର୍ଶନଟା ହେଉଛି, ସେ ମୋ ଦର୍ଶନ ମୋ ଅନୁଭୂତିରେ ଆଉ ମୋ ଭାବରେ ଯେ କି ପ୍ରଭୁ ଯେ ସ୍ୱୟଂ ନିଜେ ପଳେଇ ଆସିବେ ମନ୍ଦିରରେ ଶଙ୍ଖ ଚକ୍ର ଗଦା ପଡ଼ନ୍ତି ନାଇଁ, ସେମିତି ନୁହଁ। ପ୍ରଭୁ ଆସନ୍ତି, କଥା କୁହନ୍ତି, ଶୁଣନ୍ତି ଆଉ ସବୁବେଳେ ସେ ପ୍ରଭୁଙ୍କ। ଆଉ ଗୋଟେ ବଡ଼ ବିଶେଷ କହିବି, ମୁଁ ତ କେବେ ଭାବିନଥିଲି ଯେ ମୁଁ ଏଇ ସୁଯୋଗ କେବେ ଆସିବ କିମ୍ବା ଜଷ୍ଟ ମୋ ମନ୍ଦିର କାଲି ଯାଇଥିଲି, ଅଲାରନାଥ ଦର୍ଶନ କରିକି ଆସିଲି। ମୁଁ ପ୍ରତ୍ୟେକ ମୁମେଣ୍ଟରେ ପ୍ରଭୁଙ୍କ ପାଦପଦ୍ମରେ ସମର୍ପିତ ଆଉ ସମର୍ପିତ ଅଛି, ରହିଛି, ରହିବି। ଇଏ ଜୀବନ ଶେଷ ପର୍ଯ୍ୟନ୍ତ ହିଁ ମୁଁ ପ୍ରଭୁଙ୍କ ପାଇଁ ସେବା କରିବି, ଏ ଆମର ନିଷ୍ପତ୍ତି। କାରଣ ପ୍ରଭୁ ଶୁଣନ୍ତି, କଥା କୁହନ୍ତି ଆଉ ସବୁ ସେ ଆମ ପରିବାର ଠାକୁର। କ'ଣ କହିବି, କ'ଣ ପ୍ରଭୁଙ୍କ ବିଷୟରେ ମୁଁ କ'ଣ କହିବି? ଅନୁଭୂତି ହିଁ ପ୍ରତ୍ୟେକ ସମୟରେ ହିଁ ଅନୁଭୂତି। କେତେ ଅନୁଭୂତି ମଣିଷ, ବହୁତ ଅନୁଭୂତି ଅଛି ଯେ କି ମୁଁ କେଉଁ ଅନୁଭୂତି କହିବି। ବହୁତ ଅନୁଭୂତି ଜୀବନର, ଯାହା ହଉ ବହୁତ ଅନୁଭୂତି ଅଛି। ତାର ଗୋଟିଏ ଅନୁଭୂତି ଏ ମନରେ ଭାବୁଛି, କେଉଁ ଅନୁଭୂତି ପ୍ରଭୁଙ୍କର ପ୍ରକାଶ କରିବି ଯେ ଭକ୍ତଙ୍କର ପାଖରେ ପହଞ୍ଚି ପାରିବ। ଏନି ଆଉ ଏତିକି କହିବି, ପ୍ରଭୁଙ୍କୁ ଏମିତି ଗୋଟେ ଇନସିଡେଣ୍ଟ ଆସିଲା ଲକଡାଉନ୍ ସଟଡାଉନ୍ ଭିତରେ। ଏକା ମୁଁ ଥାଏ ଭୁବନେଶ୍ୱରରେ। ଭୁବନେଶ୍ୱର ଭିତରେ ଏମିତି ହଠାତ୍ ମୁଁ ଦେଖିଲି ମୋ ଆଖି ଆଗରେ ଗୋଟେ ଲୋକଟେ ତିନିତାଲା ବିଲ୍ଡିଂରୁ ଖସି ପଡ଼ିଲା। ଖସି ପଡ଼ିଲା ପରେ ଅବଶ୍ୟ ସେଠି ସେ ଘରେ ଗୋଟେ ଘର ଥା, ସେ ଘରଟା ଆକ୍ଚୁଆଲି କହିବା କଥା ନୁହଁ, ଜଷ୍ଟ ମହାପ୍ରଭୁଙ୍କର ନିର୍ଦ୍ଦେଶ। ସେ ଘରଟା ସ୍ୱପ୍ନ ମାଗିଥିଲି ପ୍ରଭୁ ଗୋଟେ ଘର ଗୋଟେ ହଉ, ଯେଉଁ ପ୍ରଭୁ ଗୋଟେ ଘର ଗୋଟେ ବନେଇଲେ। ଆଉ ସେଟା ଆମମାନଙ୍କର, ଆମ ଭାଇମାନଙ୍କର କିମ୍ବା ମାନେ ଜଗନ୍ନାଥଙ୍କ ଭାଇମାନଙ୍କର। ଏନି ଆଉ ଗୋଟେ ଗୃହସ୍ଥ ହେଲା ପରେ ଗୋଟେ ଦିନ ଯାଇଛି, ପ୍ରଭୁଙ୍କର ଗୋଟେ ଫଟୋଟେ ମୁଁ ବାନ୍ଧିଥାଏ ସେ ନୂଆ ଘର ବାନ୍ଧିଲା ପରେ ପ୍ରତ୍ୟେକ ଦିନ ଯାଏ। ଗଲା ପରେ ପ୍ରଭୁଙ୍କୁ ଆଗେ ପାଦ ଖୋଲିବି, ଆଗେ ମୁଣ୍ଡିଆଟେ ମାରିବି, ସମର ପ୍ରଭୁ ଆଜି ସବୁ କିଛି ଆପଣଙ୍କ ଇଚ୍ଛାରେ ଆଶୀର୍ବାଦରେ, ତେଣୁ ଆପଣଙ୍କ ଆଶୀର୍ବାଦରେ ଘର ଖଣ୍ଡେ ଲକଡାଉନ୍, ପିଓର ଲକଡାଉନ୍ ସଟଡାଉନ୍ ଭିତରେ ଆପଣ କରିଦେଲେ। ସବୁଆଡ଼େ ପୋଲିସ, ସବୁ ଗେଟ୍ରେ ପୋଲିସ, କେଉଁଠୁ ରୋଡ଼ ଆସିବ, କେଉଁଠୁ ସିମେଣ୍ଟ ଆସିବ, ଘର କେମିତି ହେବ। ଆଉ ଏସବୁ ପ୍ରତ୍ୟେକ ସେକେଣ୍ଡ ମୁଁ ପ୍ରଭୁଙ୍କର ଅନୁଭୂତି ପାଇଛି। ଆଉ ସେଠି ସେଦିନ ବିଶେଷତ୍ୱ କହିବି ଏଇଆ, ହଠାତ୍ ଏମିତି କାମ ଚାଲିଥାଏ, ତାଲା ଭିତରେ ହଠାତ୍ ମୁଁ ପ୍ରଭୁଙ୍କ ତଳେ ମୁଣ୍ଡରେ ମୁଁ ପାଦରେ ମୁଣ୍ଡ ଦେଇକି ମୁଁ ପ୍ରାର୍ଥନା କରୁଛି, ହଠାତ୍ ଶବ୍ଦ ବାହାରିଲା। କ'ଣ ଶବ୍ଦ? ଦ୍ୱିତାଲାର ଗୋଟେ ମୋର ଯେଉଁ କାମ କରୁଥିବା ଗୋଟେ ଇଏ, ସେ ତଳେ ପଡ଼ିଯାଇଛନ୍ତି। ତଳେ ପଡ଼ିଯାଇଛନ୍ତି। ମୋତେ ଏଠୁ ତୁରନ୍ତ ସଙ୍ଗେ ସଙ୍ଗେ ଆସି କହିଲେ, "ସାର୍, ସାର୍, ସାର୍, ସାର୍।" ମୁଁ କହିଲା, ନା ଆସନ୍ତୁ, ଆସନ୍ତୁ, ଦୌଡ଼ି ଆସନ୍ତୁ। ମୁଁ କ'ଣ ଦୌଡ଼ି ଆସନ୍ତୁ? ନା ଆସନ୍ତୁ, ଦେଖିବି, ଆସନ୍ତୁ। ଦେଖିଲାକୁ ସେ ଯେଉଁ ପିଲାଟା, ସେ ପିଲାଟା ଆଉ ନାହିଁ ଦେହରେ, ମାନେ ରକ୍ତ ବ୍ଲିଡ଼ିଂ ହେଇଯାଇଛି। ଦ୍ୱିତାଲାରୁ ସେ ତଳେ ପଡ଼ିଯାଇଛନ୍ତି। ତଳେ ପଡ଼ିଲା ପରେ ମୁଁ ଦେଖିଲି ବ୍ଲଡ଼ ହାରାର ବ୍ଲଡ଼ ଆଉ ନାହିଁ। ଆଉ ସେତେବେଳେ 4-5 ଜଣ ସବୁ ଷ୍ଟାଫ୍ ଥାନ୍ତି, ତାଙ୍କର ଯେଉଁ ରଙ୍ଗ ଫଙ୍ଗ କଲର୍ ଫଲର୍ ଥାନ୍ତି। ସେ ଜାଣିଦେଲେ ଯେ ବହୁ ସରିଗଲା। ଇମିଡ଼ିଏଟ୍ ସେ କ'ଣ କଲି, ମୁଁ ତାଙ୍କୁ ଦେଖିଦେଇକି ମୁଁ ଦୌଡ଼ିକି ପଳେଇ ଆସିଲି। ଆଜି ପ୍ରଭୁଙ୍କ ପାଖରେ ମୁଣ୍ଡ ପାଖରେ, ପ୍ରଭୁଙ୍କ ପାଦ ପାଖରେ ମୋ ମୁଣ୍ଡ ଦେଇ ମୁଁ ଏଠି 5 ମିନିଟ୍ ରହିଗଲି। ମୁଁ, ପ୍ରଭୁ ମୋତେ ବଞ୍ଚେଇ ଦିଅନ୍ତୁ, ମୋତେ ବଞ୍ଚାନ୍ତୁ, ଯାହା କୁହନ୍ତୁ, ସେ ପିଲାଟାକୁ ବଞ୍ଚେଇ ଦିଅନ୍ତୁ, ସେ ତା ବାପା ମା ପାଖକୁ ଫେରିଯାଉ, ନହେଲେ ମୁଁ କଷ୍ଟ ପାଇବି। ଆଉ ଆପଣ ଯେତେବେଳେ ମୋ ଜୀବନରେ ମୁଁ କାହାକୁ କ'ଣ କରିବି ପ୍ରଭୁ, ଆପଣ ଥାଉ ଥାଉ ଏଠି ପୁଣି ଏମିତି କେମିତି ହେବ? ମୁଁ ଏଇ କ୍ୱେଶ୍ଚନ୍ ପ୍ରଭୁଙ୍କୁ ଡାଇରେକ୍ଟ କଲି। ମୁଁ ଏଇଟା ସମସ୍ତେ ଜାଣିଛନ୍ତି, ମୋ ପରିବାର ଜାଣିଛନ୍ତି, ଯେଉଁମାନେ ସଙ୍ଗେ ସଙ୍ଗେ ଜଷ୍ଟ ମଣିଷର ଶେଷ ନିଶ୍ୱାସ ସମୟରେ ଆକ୍ସିଡେଣ୍ଟର ହଉ, ରୋଗର ହଉ, ମୃତ୍ୟୁର ହଉ, ସେ ତିନୋଟି ଶବ୍ଦ ହୁଏ। ଲାଷ୍ଟ ଯେଉଁ ହେକାଟା ମାରିଲା ମାନେ ମୁଁ ଇମିଡ଼ିଏଟ୍ ଦୌଡ଼ି ପଳେଇଗଲି ତାଙ୍କ ପାଖକୁ। ଯାଇକି ତାକୁ ଡେଣା ଧରିକି ମୁଁ ଉଠେଇଦେଲି। କାରଣ ସେ ଘରଟି ଆମ ନିର୍ଦ୍ଦେଶ ନ ହଉ, ମୋର ନ ହଉ, କାହାର ନ ହଉ, ଗୋଟେ ଗ୍ରାହସ୍ଥ ପ୍ରଭୁଙ୍କ ପ୍ରାର୍ଥନା କରି ସେ ଘରଟି ହେଇଥିଲା। ଯିଏ ରୁହନ୍ତୁ ନା କାହିଁକି, ମୁଁ ରହେ କି ଆପଣ ଯେଉଁ, କିନ୍ତୁ ତାପରେ ଯେତେବେଳେ ଉଠେଇଦେଲି, ସଙ୍ଗେ ସଙ୍ଗେ ବ୍ଲଡ଼ ପଡ଼ିଥାଏ। ଆଉ ସଙ୍ଗେ ସଙ୍ଗେ ଆଉ ସେମାନେ କିଏ ଆଉ ଟଚ୍ କରୁନଥାନ୍ତି, 10-15 ଷ୍ଟାଫ୍ ଥାନ୍ତି। ମୁଁ କହିଲି, ଆରେ ଉଠାଅ, ଉଠାଅ, ଇମିଡ଼ିଏଟ୍ ଉଠାଅ। ମୁଁ ତାର ଯେଉଁ ମିସ୍ତ୍ରୀ ଥାନ୍ତି ତାକୁ ମୁଁ କହିଲି, ଆରେ ଭାଇନା, ତୁମେ ସେ ଗାଡ଼ିରେ ବସାଅ, ମୁଁ ଷ୍ଟାର୍ଟ କରୁଛି, ନେଇକି ପଳେଇବା ଲିଙ୍ଗରାଜ। ଲିଙ୍ଗରାଜ ମନ୍ଦିର ପଛପଟେ ଗୋଟେ ଥାଏ ହସ୍ପିଟାଲ ଥାଏ। ଜଷ୍ଟ ଇମିଡ଼ିଏଟ୍ ତାଙ୍କୁ ବସେଇକି ନେଇଗଲୁ। ନେଇକି ମୁଁ ପଛେ ପଛେ ଯାହା, ପଇସା ପାଖରେ ନଥାଏ। ନେଇଗଲା ବେଳକୁ ମୁଁ କହିଲି ନା ସାର୍, ସେନ୍ସ ଆସିଗଲା। କେତେ ଷ୍ଟିଚ୍ ପଡ଼ିଲା? ନା ପଡ଼ିଲା 15 ଷ୍ଟିଚ୍ ପଡ଼ିଲା। ତାପରେ ମୁଁ ନିଜେ ଗଲି ଆଉ ତାକୁ ଦେଖିଲି, ଇଏ କଲି, ତାକୁ କହିଲି, ମାନେ ପ୍ରଭୁ ସ୍ୱୟଂ ନିଜେ ଭକ୍ତର ଉଦ୍ଦେଶ୍ୟରେ ବିଧେୟମାନ। କିନ୍ତୁ ପ୍ରଭୁଙ୍କୁ ଆମକୁ ଜାଣିବାର ଅଛନ୍ତି, ଆମେ ପ୍ରଭୁଙ୍କ ବିଷୟରେ ଆମେ ନିଶ୍ଚିତ ଜାଣିବାର ଅଛି।
ସେ ଯେଉଁ ଘଟଣାଟି ଘଟିଲା, ପିଲାଟି ଏବେ ବି ବଞ୍ଚିଛି, ସୁସ୍ଥ ଅଛି?
ସୁସ୍ଥ, ଏବେ ସୁସ୍ଥ। ମୁଁ ଏତିକି କହିବି, ଇଏ ଜୀବନ ହେଉଛି ଏ ଶରୀର, ଆଖି, ଦେହ, ମନ, ପ୍ରାଣ ସବୁ ମହାପ୍ରଭୁଙ୍କର, ଏ ସବୁ ମହାପ୍ରଭୁଙ୍କର। ଆଜି ଏଇ ଯେଉଁ ଆତ୍ମାଟା, ଏ ଆତ୍ମା ମହାପ୍ରଭୁଙ୍କର। ଏଠି ଦେଖନ୍ତୁ, ଆପଣ ଥରେ ପ୍ରଭୁଙ୍କୁ ସମର୍ପିତ ଭାବରେ ଆପଣ ଦେଖନ୍ତୁ, ସବୁବେଳେ ପ୍ରଭୁ ଇଏ ଜୀବନ୍ତ ଠାକୁର। ପ୍ରଭୁ କଥା କୁହନ୍ତି, ଶୁଣନ୍ତି। ଆଉ ଗୋଟେ ବିଶେଷତ୍ୱ କହିବି, ପ୍ରଭୁଙ୍କର ଗୋଟେ ବଡ଼ ପ୍ରାଧାନ୍ୟତା ହେଉଛି, ଇଏ ପ୍ରତ୍ୟେକ ମଣିଷ ନୁହଁ, ଇଏ ପ୍ରତ୍ୟେକ ଭକ୍ତମାନଙ୍କର ଇଜ୍ଜତର ଠାକୁର ମହାପ୍ରଭୁ। ତ ଆଉ ତ ଅନେକ କ'ଣ କହିବି ପ୍ରଭୁଙ୍କ ବିଷୟରେ, ପ୍ରଭୁଙ୍କ ତ ପ୍ରତ୍ୟେକ ସମୟରେ ହିଁ ଅନୁଭୂତି।
ଯାହା ହଉ, ପ୍ରତି ମୁହୂର୍ତ୍ତରେ ଆପଣ ପ୍ରଭୁଙ୍କର ଅନୁଭୂତି ପାଇଛନ୍ତି। ଏ ସାମାନ୍ୟ ଅନୁଭୂତି ନୁହେଁ। ଯେଉଁ ଭକ୍ତିର କଥାଟା ଯେଉଁ କହିଲେ, ପ୍ରଭୁଙ୍କର ଭକ୍ତିର କଥା ଭିତରେ ଗୋଟେ ଜୀବନ ରକ୍ଷା ହେଇଛି। ବାସ୍ତବରେ ପ୍ରଭୁଙ୍କୁ ଯିଏ ଆନ୍ତରିକତାର ସହିତ ନିବେଦନ କରିଛି, ଆଖିରୁ ଲୁହ ଢାଳି ନିବେଦନ କରିଛି, ଭକ୍ତ ପାଇଁ ପ୍ରଭୁ ସବୁକିଛି କରିପାରନ୍ତି ଆଉ କରିଛନ୍ତି ମଧ୍ୟ। ଆପଣ ଯେଉଁ ବ୍ୟାକୁଳତା ରହିଲା, ପ୍ରଭୁ ତା ଜୀବନ ଟିକେ ବଞ୍ଚେଇ ଦିଅନ୍ତୁ। ମାରେ ହରି ରଖେ କିଏ, ରଖେ ହରି ମାରେ କିଏ। ସେଇ ନ୍ୟାୟରେ ଯଦି ଆମେ ଦେଖିବା, ପ୍ରଭୁ ହିଁ ସେଦିନର ଘଟଣାକୁ ଆପଣଙ୍କୁ ବଞ୍ଚେଇବା ସହିତ ସେ ମୂଲ୍ୟବାନ ଜୀବନଟି ମଧ୍ୟ ବଞ୍ଚେଇଛନ୍ତି। ଯାହା ହଉ, ପ୍ରଭୁଙ୍କ ପ୍ରତି ଏଭଳି ଭକ୍ତି, ଦୃଢ଼ ବିଶ୍ୱାସ ଥାଉ। କଥା କୁହା ଠାକୁର, କଥା ଶୁଣନ୍ତି, କଥା କୁହନ୍ତି, ଏ ଭାବ ସର୍ବଦା ଆପଣଙ୍କ ହୃଦୟ ଭିତରେ ରହି ସମର୍ପିତ ନୟନରେ ବା ସମର୍ପିତ ଭାବରେ ଆପଣ ସମ୍ପର୍କ ରଖିଥାନ୍ତୁ, ଅତୁଟ ସମ୍ପର୍କ ରଖିଥାନ୍ତୁ। ଆହୁରି ଅନୁଭବ କରନ୍ତୁ, ଅନୁଭୂତି ଆସି ଆମର ଜୟ ଜଗନ୍ନାଥ ଟିଭିରେ ଆପଣ କୁହନ୍ତୁ, ଅନ୍ୟ ଭକ୍ତ ବନ୍ଧୁମାନେ ନିଶ୍ଚିତ ଅନୁପ୍ରାଣିତ ହୁଅନ୍ତୁ। ଧନ୍ୟବାଦ ଦେବି। ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଏଇ ପୁସ୍ତକଟି ଆପଣ ପାଖରେ ରଖିଥିବେ। ଜଗନ୍ନାଥଙ୍କର ଚିତ୍ର ପ୍ରତିମା ସହିତ କ'ଣ କ'ଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭି ପ୍ରସାରଣ କରୁଛନ୍ତି, ତାହା ମଧ୍ୟ ଆପଣ ଜାଣିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ। ବାସ୍ତବରେ ଜଗନ୍ନାଥଙ୍କର ମହିମା, ଜଗନ୍ନାଥଙ୍କର ଲୀଳା କିଏ ବା ବୁଝିବ? ସମର୍ପିତ ଶବ୍ଦ ଛୋଟିଆ ଶବ୍ଦ ନୁହେଁ। ସମର୍ପିତ ହିଁ ସଫଳତା, ସମର୍ପିତ ହିଁ ପ୍ରାପ୍ତି, ସମର୍ପିତ ହିଁ ଲାଭ ଏବଂ ସମର୍ପିତ ହିଁ ଯେଉଁ ଜୀବନକୁ ପରିଚାଳିତ କରିବା ପାଇଁ, ଚଳେଇବା ପାଇଁ ମାର୍ଗ।
ଆସନ୍ତୁ, ଅନେକ ଭକ୍ତ ଅଛନ୍ତି, ସମର୍ପିତ ହୃଦୟ ନେଇ ପ୍ରଭୁଙ୍କ ପାଖରେ ସେ ଦର୍ଶନର ଅଭିଳାଷ ରଖି ଆସିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ?
ମୋ ନାଁ ସୌମ୍ୟରଞ୍ଜନ ମହାନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ପଞ୍ଚାୟତ ଜଗଦଳପୁର ଗ୍ରାମରୁ ମୁଁ ଆସିଛି।
କେନ୍ଦ୍ରାପଡ଼ାରୁ ଆସିଛନ୍ତି ଜଗଦଳପୁର। ଯାହା ହଉ, ଏକା ନା ପରିବାର?
ନାଇଁ, ମୁଁ ଭୁବନେଶ୍ୱରରେ ରହୁଛି। ମୁଁ ମାସକୁ ପ୍ରାୟ ଦୁଇରୁ ଦୁଇଥର ଥରେ ଯାହା ବି ହେଲେ ଆସେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଭୁବନେଶ୍ୱରରେ ଯେତେବେଳେ ରହୁଛନ୍ତି, ଜଗନ୍ନାଥଙ୍କର କଥା ଚିନ୍ତା ପଡ଼େ ମାସକୁ ଦୁଇଥର ନା ସବୁବେଳେ ଚିନ୍ତା ପଡ଼େ?
ସବୁବେଳେ ତ ଚିନ୍ତା ପଡ଼େ। ଯେତେବେଳେ ମୁଁ ସବୁବେଳେ କ'ଣ କରେ, ମୋ ଦେହ ମୋର ଯେତେବେଳେ ମନଟା ଭଲ ନଥାଏ, ମାନେ ଏମିତି ଯେତେବେଳେ ଅସ୍ତବ୍ୟସ୍ତ ଥାଏ, ମୁଁ ଆସିଲା ଟାଇମ୍ରେ ଆଉ ମୋର ଯିବା ଟାଇମ୍ରେ ଆଉ ଏଇ ଟାଇମ୍ରେ ମୋତେ ବହୁତ ଖୁସି ଲାଗେ ଆଉ ମୁଁ ପଛ କଥା ସବୁ ଭୁଲିଯାଏ।
ଯେତେବେଳେ ବିଷାଦଗ୍ରସ୍ତ ମନ ଭଲ ଲାଗେ ନାହିଁ, ପ୍ରଭୁଙ୍କ ପାଖକୁ ଆସିଲେ ପ୍ରଭୁ ସ୍ୱତଃ ଗୋଟେ ଆନନ୍ଦର ଭାବ ଜାଗ୍ରତ କରନ୍ତି।
ବହୁତ ଖୁସି ଲାଗେ, ଆନନ୍ଦର ଲହଳି ଖେଳିଯାଏ। ଆଉ ମୋର ବହୁତ ଗୁଡ଼ିଏ ମାନେ ଅନୁଭୂତି ଅଛି ଜଗନ୍ନାଥଙ୍କ ପ୍ରତି। ଯେତେବେଳେ ଭୁବନେଶ୍ୱରରେ ଚାକିରି କଲା ଭିତରେ ଆମର ମିଟିଂ, ଅଲ୍ ଓଡ଼ିଶା ମିଟିଂ ହୁଏ ପୁରୀରେ। ପୁରୀରେ ମିଟିଂ ହେବା ସମୟରେ ଆମେ ସବୁ ଭୁବନେଶ୍ୱରରୁ ପ୍ରିପେୟାର ହେଇକିରି ଆସିଥାଉ। ପୁରୀରେ ମିଟିଂ ହେବ ଆଜି, କାଲିକି ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବୁ। ସମସ୍ତେ ହଁ ମାରନ୍ତି, କିନ୍ତୁ ମିଟିଂ ସରେ ରାତିରେ ଆଉ ସକାଳକୁ ପିଲା ପ୍ରିପେୟାର ହେଇକିରି ସକାଳକୁ କ'ଣ କରନ୍ତି, ଆଉ ଇଚ୍ଛା କରନ୍ତିନି, ନାଇଁ ଆମେ ଡାଇରେକ୍ଟ ପଳେଇବା ଭୁବନେଶ୍ୱର, ଆଉ ଆସିବାନି। ମୁଁ କିନ୍ତୁ ଏକ ଜିଦି ଧରିଥାଏ, ତମେ ଯାଅ ପଛେ, ମୁଁ ମୋର ଏକୁଟିଆ ଯିବି। ଆଉ ମୁଁ ବାଇକ୍ ଆଣିକିରି ଆସିଥାଏ। ଆଉ ଯେଉଁମାନେ ମୋ ବାଇକ୍ ସାଙ୍ଗରେ ଆସିଥାନ୍ତି ଆଉ ଯେଉଁମାନେ ବାଇକ୍ ଧରିକି ଆସିଥାନ୍ତି, ସେମାନେ ମନା କରିସାରିଲା ପରେ ଆଉ ଜଗନ୍ନାଥଙ୍କୁ ଦର୍ଶନ କରିପାରିନଥାନ୍ତି। ଲାଷ୍ଟକୁ ମୋ ଚପଲ, ଆଗରୁ ତ ସେ ସୁବିଧା ଷ୍ଟାଣ୍ଡ ହେଇକା ଏତେ ସୁବିଧା ନଥିଲା, ବାଇକ୍ ସୁବିଧା ନଥିଲା ରଖିବା ପାଇଁ, ମୋ ଚପଲ ଆଉ ଷ୍ଟାଣ୍ଡ, ମୋ ଚପଲକୁ ଆଉ ମୋ ଗାଡ଼ିକି ସେମାନେ ଜଗିକିରି ରୁହନ୍ତି। ମୁଁ ଘଣ୍ଟା ଘଣ୍ଟା ଭିତରେ ଜଗନ୍ନାଥଙ୍କୁ ଦର୍ଶନ କରେ ଆଉ ଦର୍ଶନ କରି ଆସିବା ପର୍ଯ୍ୟନ୍ତ ସିଏ ବି ସେ ଗାଡ଼ି ପାଖରେ ସେମିତି ଠିଆ ହେଇଥାନ୍ତି। ତାଙ୍କ ଭାଗ୍ୟରେ ନଥାଏ, ଯେହେତୁ ସିଏ ଇଚ୍ଛା କରିଥିବା କାଲି କହିଥାନ୍ତି, ଆଜି ଯେତେବେଳେ ମନା କରିଦିଅନ୍ତି, ସେଥିପାଇଁ ତାଙ୍କ ଭାଗ୍ୟରେ ଆଉ ନଥାଏ। ଏମିତି ଥରେ ନୁହଁ, ଦୁଇଥର ନୁହଁ, ପାଞ୍ଚ ଥର ମୋ ଇଏରେ ଘଟିଛି।
ଜଗନ୍ନାଥଙ୍କର ଦର୍ଶନ ପାଇଁ ଆପଣ ଅନେକ ସମସ୍ୟାର ବି ସମ୍ମୁଖୀନ ହେଇଛନ୍ତି, ତଥାପି କୌଣସି ସମସ୍ୟା ଆପଣଙ୍କୁ ପଡ଼େ ନାହିଁ, ସିଧା ଆସି ଦର୍ଶନ କରନ୍ତି ମହାପ୍ରଭୁଙ୍କର।
ଏମିତି ବି ଆମେ ଯେତେବେଳେ ଭୁବନେଶ୍ୱରରୁ ଡିସାଇଡ଼ କରିଥାଉ ଯେ କାଲିକି ଆମେ ଯିବୁ, ପିଲା ବି କରିଥାନ୍ତି, ଯେତେ ବର୍ଷା ଝଡ଼ି ହେଲେ ବି ମୁଁ କିନ୍ତୁ ଆସେ, ସେମାନେ କିନ୍ତୁ ରହିଯାଆନ୍ତି। କିନ୍ତୁ ମୁଁ ଆସିକିରି ଅଧା ବାଟରେ ପହଞ୍ଚିଗଲେ କି ଯାହା ହେଲେ ଯେମିତି ଆସିବା କଥା ସେମିତି ଆସେ, ପୁଣି ଯାଏ। ବହୁତ ଖୁସି ଲାଗେ। ଆଉ
ଆଜି ମନ୍ଦିର ଯାଇକି ଦର୍ଶନ କରିକି ଫେରିଛନ୍ତି?
ନାଇଁ, ମନ୍ଦିର ଯାଇକିରି ଦର୍ଶନ କରିନି। ଏବେ ତ ଦର୍ଶନ କରିବାକୁ ମୁଁ କମ୍ପାନୀ କାମରେ ଆସିଥିଲି। ଯେହେତୁ କମ୍ପାନୀ କାମ ଏବେ ମୋର ମିଟିଂ ସରିଲା, ମୁଁ କହିଲି ଯାହା ବି ହେଲେ ଦର୍ଶନ କରିକିରି ହିଁ ଜଗନ୍ନାଥଙ୍କୁ ଯିବି। ଆଜି ତ ଦର୍ଶନ ହେବନି, ମୁଁ ଭିତରେ ଯାହା ବି ହେଲେ ବେଢ଼ାରେ ବୁଲିଲେ ବି ଶାନ୍ତି ଲାଗିବ, ଆଉ ଏଠି ବି ତ ବହୁତ ଶାନ୍ତି ଲାଗୁଛି।
ଦର୍ଶନ ଆଜି ହେବ ନାହିଁ ବୋଲି କେମିତି ଜାଣିଲେ? ବର୍ତ୍ତମାନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପଟିଦିଅଙ୍କର ଦର୍ଶନ ଚାଲିଛି, ମୂଳ ବିଗ୍ରହ ଦାରୁ ବିଗ୍ରହଙ୍କର ଅନବସର ଘରେ। ଆପଣ ଜାଣିଛନ୍ତି ଏ କଥା?
ନାଇଁ, ମୁଁ ଜାଣିନି, କିନ୍ତୁ ମୋତେ ଦୁଇ ତିନି ଜଣ ଯେଉଁମାନେ ମୋ ସାଙ୍ଗରେ ଆସିଥିଲେ ସେ ମନା କଲେ, କହିଲେ ଜଗନ୍ନାଥଙ୍କୁ ଦର୍ଶନ କରିହେବନି, ଭିତରେ ଯେଉଁ ଦେବାଦେବୀ ଯେଉଁମାନେ ଅଛନ୍ତି ଦର୍ଶନ କରିହେବ। ମୁଁ କହିଲି ଯାହା ବି ହେଲେ ବେଢ଼ାକୁ ଗଲେ ହିଁ ସବୁ ଶାନ୍ତି ମିଳିବ।
ଯାହା ହଉ, ବେଢ଼ାକୁ ଆସିଗଲେ ଶାନ୍ତି ଆନନ୍ଦ ମିଳିଥାଏ, ବାସ୍ତବରେ ସେଇଆ ଠିକ୍। ଜଗନ୍ନାଥଙ୍କ ଅନୁଭୂତି ଗୋଟେ କହିପାରିବେ? ଯେହେତୁ ଜଗନ୍ନାଥଙ୍କ ସହିତ ଏତେ ନିବିଡ଼ତା ଆପଣଙ୍କର ରହିଛି, ସମ୍ପର୍କ ରଖିଛନ୍ତି, ନ ଦେଖିଲେ ରହିପାରୁନାହାନ୍ତି, ମାସକୁ ଦୁଇଥର ହେଲେ କ୍ଷେତ୍ରକୁ ଆସୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ପ୍ରଭୁ ନିଶ୍ଚିତ ଅନୁଭୂତି ଦେଇଥିବେ।
ଅନୁଭୂତି ହେଉଛି ମୋ ଜୀବନରେ ହେଉଛି ଶାନ୍ତି। ଶାନ୍ତିଟା ହେଉଛି କ'ଣ, ଯେତେବେଳେ ମୁଁ ମାନେ ବହୁତ ଅଶାନ୍ତିରେ ଥାଏ, ତାପରେ ଯେତେବେଳେ ଦର୍ଶନ କରିବାକୁ ଆଉ ଯେଉଁ ଟାଇମ୍ରେ ଆସୁଥାଏ ବହୁତ ଖୁସିରେ ଆସୁଥାଏ, ଆଉ ଫେରିଲା ବେଳେ ବି ଖୁସିରେ ଥାଏ। ଆଉ ଯେଉଁ 2 4 ଦିନ 5 ଦିନ ବହୁତ କହିଲେ ତ ଏମିତି କଥାରେ କହି ହେଉନି, କିନ୍ତୁ ବହୁତ ଗୁଡ଼ିଏ ଅନୁଭୂତି ଏଇଭଳି ଛୋଟ ଛୋଟ ଆକାରରେ ବଡ଼ ହିଁ ଅନୁଭୂତି ଅଛି।
ସେ ଛୋଟ ଅନୁଭୂତି କୁହନ୍ତୁ, ବଡ଼ ଅନୁଭୂତି କୁହନ୍ତୁ ନାହିଁ, କ'ଣ ଗୋଟିଏ ଆଜି ଭକ୍ତମାନେ ଦେଖୁଛନ୍ତି କାର୍ଯ୍ୟକ୍ରମ, ସିଧା ପ୍ରସାରଣ କାର୍ଯ୍ୟକ୍ରମରେ?
ସେଇ ବଡ଼ ଅନୁଭୂତି ତ କହିବାକୁ ଗଲେ ମୁଁ ସେଇ ଯେଉଁ ଆସେ, ମୋର ଯେଉଁ ଷ୍ଟାଣ୍ଡରେ ମୁଁ ଗାଡ଼ିର ନ ରଖିକିରି, ଯେଉଁ ଷ୍ଟାଣ୍ଡ ତ ନଥିଲା ମୋର, ଯେଉଁ ଗାଡ଼ିକି ଜଗନ୍ତି, ଯେହେତୁ ମୁଁ ଦର୍ଶନ କରେ ସେମାନେ ଦର୍ଶନ କରିପାରନ୍ତିନି, ସେଇଟା ହେଉଛି ତ ମୋର ବହୁତ ବଡ଼ ଅନୁଭୂତି। ଆଉ ଯେତେବେଳେ ଯାହା ଦୁଃଖ କଷ୍ଟ ଆସେ ସେତେବେଳେ ଜଗନ୍ନାଥଙ୍କୁ ସ୍ମରଣ କଲେ ବହୁତ ଖୁସି ଲାଗେ, ଆଉ ବି ସେମିତି ସବୁ ସମୟ ପାରି ହେଇଯାଏ।
ଯାହା ହଉ, ପ୍ରଭୁଙ୍କ ନାମକୁ ଧରି ସମୟ ପାରି ହେଉ, କାରଣ ପ୍ରଭୁ ସମସ୍ତଙ୍କୁ କୃପା କରନ୍ତି, ଆପଣଙ୍କୁ ବି କୃପା ପାଇଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି।
ସେଇ ଶାନ୍ତି ପାଇଁ ଶ୍ରୀକ୍ଷେତ୍ରକୁ ଆସନ୍ତୁ, ଆନନ୍ଦ ପାଇଁ କ୍ଷେତ୍ରକୁ ଆସନ୍ତୁ, ଆନନ୍ଦର ଠାକୁରଙ୍କୁ ଦର୍ଶନ କରି ସୁଖମୟ ହେଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତବନ୍ଧୁ, କ୍ଷେତ୍ରକୁ ସମସ୍ତେ ଆସନ୍ତି ଦର୍ଶନ ପାଇଁ, ଏ କ୍ଷେତ୍ରକୁ ସମସ୍ତେ ଆସନ୍ତି ଆନନ୍ଦ ପାଇଁ, ଏ କ୍ଷେତ୍ରକୁ ସମସ୍ତେ ଆସନ୍ତି ଶାନ୍ତି ପାଇଁ। ଯେମିତି ଭକ୍ତ କହୁଥିଲେ, ଅନୁଭୂତି ଯେତେ ଥିଲେ ବି ମୂଳ ଅନୁଭୂତି ତାଙ୍କର ହେଉଛି ଏ କ୍ଷେତ୍ରକୁ ଆସିଲେ ଆନନ୍ଦ ଲାଗିଥାଏ। ଯେତେବେଳେ ମନ ବିବ୍ରତ ରହେ, ବ୍ୟତିବ୍ୟସ୍ତ ରହେ ବା ବିଷାଦଗ୍ରସ୍ତ ମନ ରହେ, ସେତେବେଳେ କାଳିଆ ପାଖକୁ ଆସନ୍ତି। କାଳିଆ ପାଖରେ ଠିଆ ହେଇଗଲେ, ମନ୍ଦିର ବୁଲିଗଲେ ଆନନ୍ଦ ପୁଣି ଫେରି ପାଆନ୍ତି। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ସେ ଭକ୍ତିର କଥା କହିବା ପାଇଁ। ଜୟ ଜଗନ୍ନାଥ। ଛାତିରେ ଜଗନ୍ନାଥ, କଣ୍ଠରେ ଜଗନ୍ନାଥ, ଭାବରେ ଜଗନ୍ନାଥ, ସବୁଠି ଜଗନ୍ନାଥ। ଆପଣଙ୍କ ନାଁ କଣ?
ଟଙ୍କଧର ମାଲି, କଳାହାଣ୍ଡିରୁ ଆସିଛି।
କଳାହାଣ୍ଡିରୁ ନାଇଁ? ସାବର ଶ୍ରୀକ୍ଷେତ୍ର?
ହଁ ସାର୍, କଳାହାଣ୍ଡି।
ଯାହା ହଉ, କଳାହାଣ୍ଡିରୁ ଏତେ ଦୂରରୁ କେବଳ ଦର୍ଶନ ପାଇଁ ଆସିଛନ୍ତି?
ହଁ ଆଜ୍ଞା, ଦର୍ଶନ ପାଇଁ। ଆଉ ମୁଁ ଏଠିକି ଆସିଲେ ମୋତେ ବହୁତ ଖୁସି ଲାଗେ। ମୁଁ ଏମିତି ବି 2 ମାସକୁ ଥରେ ଏମିତି ଆସେ।
ଏକା ଆସନ୍ତି ନା ସାଙ୍ଗସାଥି ପରିବାର ନେଇକି ଆସନ୍ତି?
ରଥଯାତ୍ରା 2022ରେ ଫ୍ୟାମିଲି ଧରିକରି ଆସିଥିଲି। ଆଉ ଆଜିଟା ମୁଁ କାଲି ଆସିଲି, ଏକା ଆସିଛି ମୁଁ ସାର୍।
ଏଇ ପୁରୀ କଥା ବା ଶ୍ରୀକ୍ଷେତ୍ର କଥା ମନେ ପଡ଼େ କାହିଁକି?
ମୁଁ ତ ଭଗବାନ, ମୁଁ ଗୋଟେ ପ୍ରେମୀ, ଜଗନ୍ନାଥ ପ୍ରେମୀ ମୁଁ। ଆର୍ ମୁଁ ଏତେ ଏଇଠିକି ଯଦି ଆସେ, ଏତେ ଖୁସି ଲାଗେ, ମୁଁ ଆଉ କହିପାରିବିନି ଆଜ୍ଞା, ବହୁତ ବହୁତ। ଆଉ ଯେତେ ମୁଁ ଆମ ଘରେ ଟିଭି ଦେଖନ୍ତି, ଜୟଜଗନ୍ନାଥ ଚ୍ୟାନେଲ୍, ଦ୍ୱାରଫିଟା, ଇଏ ସବୁ ଏ ଚ୍ୟାନେଲ୍ଟା ଆସିଥିବାରୁ ଆମେ ଏତେ ଖୁସି, ବହୁତ ବହୁତ।
ଜଗନ୍ନାଥଙ୍କର ଭକ୍ତ ଭକ୍ତିର କଥା କୁହନ୍ତି। ଯେତେବେଳେ ଜଗନ୍ନାଥଙ୍କର ପ୍ରେମୀ ଆସିବେ, ପ୍ରେମର କଥା କହିବେ। ଅର୍ଥାତ୍ ଜଗନ୍ନାଥଙ୍କୁ ଯିଏ ପ୍ରେମ କରିଥାଏ, ଭଲ ପାଇଥାଏ, ସେ ଭାବ ଅଲଗା ସେ ଅନୁଭୂତ ହୋଇଥାଏ। ପ୍ରକୃତରେ ଆପଣ ଯେଉଁ କହିଲେ ଜଗନ୍ନାଥ ପ୍ରେମୀ, କେବେଠୁ ଜଗନ୍ନାଥଙ୍କ ପ୍ରତି ପ୍ରେମ ଭାବ ଆସିଲା?
ମୁଁ ଆଜ୍ଞା, ମୁଁ ଏ ପୁରୀକୁ ଆସିବା ବହୁତ ଦିନରୁ କୋସିସ କରୁଛି, କିନ୍ତୁ 2014 ମୋ ଭଗବାନ କେମିତି ଡୋରି ଲଗଲା। 2014ରୁ ମୁଁ କଣ୍ଟିନ୍ୟୁ ମୁଁ ଆସିଲା ଭଳିଆ ମୁଁ ଆସୁଛି 2014ରୁ। 2014। ତାପରେ ମୁଁ କେବେ ପୂର୍ବରୁ ଆସିନଥିଲି, କିନ୍ତୁ ଟିଭିରେ ମୁଁ ନ୍ୟୁଜ୍ ଖାଲି ଦେଖେ। ଆଉ ଏଭଳି ଗୋଟେ ଚ୍ୟାନେଲ୍ ଆସିଥିବାରୁ ଏତେ ଧନ୍ୟବାଦ ଜୟ ଜଗନ୍ନାଥ ଚ୍ୟାନେଲ୍ର କର୍ମକର୍ତ୍ତାକୁ ଆଉ ପହିଲା ନମିତା ମ୍ୟାମ୍କୁ। ଏତେ ମୋତେ ଭଲ ଲାଗୁଛି ଚ୍ୟାନେଲ୍ ଖୋଲିଥିବାରୁ। ଯିଏ ବି ପୁରୀ ଆସୁନାହାନ୍ତି, ଟିଭିରେ ଦେଖୁଛନ୍ତି। ଆର୍ ମୁଁ ଭାବୁଛି ସମସ୍ତେ ପୁରୀ ଆସନ୍ତୁ, ଏଠି ଭଗବାନଙ୍କ ଦର୍ଶନ କରି। ଏତେ ଅନେକ ମନ୍ଦିର ଅଛି ବହୁତ। ଏଟା ଯେତେ ମନ୍ଦିର ଅଛି ମୁଁ ଦେଖିନଥିଲି, କିନ୍ତୁ ମୁଁ ଏତେ ଥର ପୁରୀ ଆସୁଛି, ମୁଁ ଜାଣିଲି ଯେ ଏତେ
ଆପଣ ଯେଉଁ ଏ ଗଞ୍ଜି ଦେହରେ ରଖିଛନ୍ତି ଜଗନ୍ନାଥଙ୍କର ଚିତ୍ର, ଖୁସିରେ?
ଖୁସିରେ, ଏଇଟା ମୁଁ ବହୁତ, ଏଇଟା ମୁଁ ଖୁସିରେ ରଖିଛି।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତବନ୍ଧୁ, କାହିଁ କେତେ ଦୂରରୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଛୁଟି ଆସନ୍ତି ଏ କ୍ଷେତ୍ରକୁ। କଳାହାଣ୍ଡି କୁହନ୍ତୁ, କୋରାପୁଟ କୁହନ୍ତୁ, ମାଲକାନଗିରି କୁହନ୍ତୁ, ସେ ଅଞ୍ଚଳରୁ ମଧ୍ୟ ସରଳ ହୃଦୟ ନେଇ ଆସିଥାନ୍ତି ପ୍ରଭୁଙ୍କର ଟିକେ ଦର୍ଶନ, ପ୍ରଭୁଙ୍କ ସହିତ ସମ୍ପର୍କ ଏଭଳି ଭାବରେ ଦୂରରେ ଥାଇ ରଖିଛନ୍ତି, ଯେତେବେଳେ ପାଖକୁ ଆସନ୍ତି ତାଙ୍କୁ କିଛି ଦେଖାଯାଏନି, କେବଳ ଜଗନ୍ନାଥଙ୍କର ଚିନ୍ତା ଭାବ ଭିତରେ ରହିଥାଏ। ଆସନ୍ତୁ, ଭକ୍ତର କଥା ଭଗବାନ ଜାଣନ୍ତି, ଭଗବାନଙ୍କର କଥା ଭକ୍ତ ଜାଣନ୍ତି। ସେଇ ଭକ୍ତିର କାର୍ଯ୍ୟକ୍ରମ। ଆଉ ଜଣେ ଭକ୍ତ ଆସି ପହଞ୍ଚିଛନ୍ତି। ଆପଣଙ୍କର ପରିଚୟ?
ମୋ ନାଁ ସଞ୍ଜୟ କୁମାର ସାହୁ, ମୁଁ କଟକ ଭଗତପୁରରୁ ଆସିଛି।
କଟକରୁ ଆସିଛନ୍ତି ଆଜି ପୁରୀ ପ୍ରଭୁଙ୍କର ଦର୍ଶନ।
ପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିଲୁ। ଆଜି ପଟ୍ଟଚିତ୍ର ଦର୍ଶନ ପାଇଁ ମଧ୍ୟ ଅଭିଳାଷା ଥିଲୁ, କିନ୍ତୁ ଦୁଃଖର ବିଷୟ ହେଇପାରିଲାନି ପଟ୍ଟଚିତ୍ରର ଦର୍ଶନ। ଆଉ ସେଥିପାଇଁ ଆମେ ବହୁତ ଦୁଃଖିତ ମଧ୍ୟ ଅଛୁ। କିନ୍ତୁ ଯାହା ବି ହଉ, ପୁରୀକୁ ଆସିକି ଜଗନ୍ନାଥ ମନ୍ଦିର ନ ବୁଲିକି ଯଦି ଯିବୁ, ଏଇଟା ମଧ୍ୟ ଗୋଟେ ମନର ଅବଶୋଷ ରହିବ। ତେଣୁକରି ଯାହା ବି ହଉ, ମନ୍ଦିରର ଯେଉଁ ଆନନ୍ଦ, ଜଗନ୍ନାଥ ମନ୍ଦିରରେ ବୁଲିବାର ଅଭିନନ୍ଦ, ସେଇଟା ଭାରି ସୁଖର ବିଷୟ। ଓଡ଼ିଆ ମୁଁ ଧନ୍ୟ ନିଜକୁ ମନେ କରୁଛି।
ପ୍ରଭୁଙ୍କ ଦର୍ଶନ ନହେଲେ ମନରେ ଅନେକ ଅବଶୋଷ ରହେ ବାସ୍ତବିକ, କାରଣ ଅବଶୋଷ ମେଣ୍ଟେଇବା ପାଇଁ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ଯେତେବେଳେ ଅବଶୋଷ ନ ମେଣ୍ଟେ, ନିଶ୍ଚିତ ଭାବରେ ମନ ଭିତରେ ଦୁଃଖ, ମନ ଭିତରେ ଅଭିମାନ ବି ମଧ୍ୟ ରହିଥାଏ। ଆଜି ଯେଉଁ ପଟିଦିଅଙ୍କର ଦର୍ଶନ କରିବାକୁ ଆସିଥିଲେ, କରିପାରିଲେ ନାହିଁ। କ'ଣ ଏମିତି ହେଲା? ପଟିଦିଅଙ୍କୁ କାହିଁ ଦର୍ଶନ କରିପାରିଲେ?
ନାଇଁ, ଆମେ ଆକ୍ଚୁଆଲି ପୁରୀରେ ଆସିଥିଲୁ, ଆମର ଗୋଟେ ପ୍ରୋଗ୍ରାମ୍ ଥିଲା। ତା ଛଡ଼ା ଆମେ ମନ୍ଦିର ମଧ୍ୟ ଦର୍ଶନ ଇଏ ରଖିଥିଲୁ। ଆଉ ଆସିବା ଟିକେ ବିଳମ୍ବ ସକାଶେ ପଟିଦିଅଙ୍କ ଦର୍ଶନ ହେଇପାରିଲାନି, କିନ୍ତୁ ପାର୍ଶ୍ୱ ଦେବାଦେବୀଙ୍କ ଦର୍ଶନ ହେଇ ବହୁତ ଖୁସି। ଆଉ ଜଗନ୍ନାଥଙ୍କର ମହିମା ସବୁବେଳେ ଆମ ଉପରେ ଏମିତି ଅବସର ଥାଉ, ଆମେ ଏମିତି ଖୁସିରେ ଜଗନ୍ନାଥଙ୍କର ମାନେ ଓଡ଼ିଆରେ ମାନେ ଆମର ମଉଡ଼ମଣିକୁ ସବୁ ସଦା ସର୍ବଦା ନିଜ ପାଖରେ ପାଇ ବହୁତ ଖୁସି ହେଉଛୁ। ଧନ୍ୟବାଦ ସେଥିପାଇଁ।
ପ୍ରତ୍ୟେକଟି ଓଡ଼ିଆ, ପ୍ରତିଟି ଓଡ଼ିଆ ମଉଡ଼ମଣି, ଓଡ଼ିଆର ମଉଡ଼ମଣି ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଏ ଭାବନା ମଧ୍ୟ ଜଗନ୍ନାଥଙ୍କ ପ୍ରତି ରଖିଥାନ୍ତି ସେ ଓଡ଼ିଆମାନେ। ଯାହା ହଉ, ଓଡ଼ିଆ ବୋଲି ଗର୍ବର ସହିତ ଓଡ଼ିଆର ଠାକୁରଙ୍କର ସିଂହଦ୍ୱାର ସମ୍ମୁଖରେ ଠିଆ ହେଇ ଆପଣ ମୁକ୍ତ କଣ୍ଠରେ କହିପାରୁଛନ୍ତି ଜଗନ୍ନାଥଙ୍କର ଭକ୍ତିର କଥା। ଯେତେବେଳେ ଜଗନ୍ନାଥଙ୍କ ପାଖକୁ ଆସିଛନ୍ତି, ଦର୍ଶନ ହଉ କିମ୍ବା ଦର୍ଶନ ନ ହଉ, ବେଢ଼ା ବୁଲିଗଲେ ବି ସେଇ ଭାବ
ଆତ୍ମତୃପ୍ତି ହେଇଯାଏ ମନ। ବେଢ଼ା ବୁଲିଗଲେ ମଧ୍ୟ ଆତ୍ମତୃପ୍ତି ହେଇଯାଏ। ଆଉ ଓଡ଼ିଆ ଆମେ ହେଇକି ଆମ ମାନେ ସର୍ବ ପୁରା ଓଡ଼ିଶାର ସର୍ବ ମଉଡ଼ମଣି ଜଗନ୍ନାଥଙ୍କୁ ପାଖରେ ଏତିକି ଅନୁରୋଧ କରିବି, ସମସ୍ତଙ୍କୁ ସୁଖ ଏବଂ ଶାନ୍ତି ରଖନ୍ତୁ ଏବଂ ଜୟ ଜଗନ୍ନାଥ କହି।
ଜଗନ୍ନାଥଙ୍କ ସହିତ ତ ଭକ୍ତିର ସମ୍ପର୍କ ନିବିଡ଼ତା ରହିଛି। ଆସୁଛନ୍ତି ଶ୍ରୀକ୍ଷେତ୍ରକୁ, ଦେଖା ନହେଲେ ବି ଜଗନ୍ନାଥ, ତା ବି ମନ ଦୁଃଖ ନାହିଁ, ଅନ୍ତର ଭିତରେ ଆପଣ ରଖିଛନ୍ତି। ପ୍ରଭୁ ନିଜ ଭିତରେ ଅଛନ୍ତି, ଆଉ ଦେଖିବେ କ'ଣ, ଏ ଭାବ ବି ରହିଛି। ଅନୁଭୂତି ନିଶ୍ଚିତ ଗୋଟିଏ କୁହନ୍ତୁ। ଆଜି ଭକ୍ତବନ୍ଧୁମାନେ ଆଜି ସିଧା ପ୍ରସାରଣ କାର୍ଯ୍ୟକ୍ରମ ଦେଖୁଛନ୍ତି, ଏମିତି ଗୋଟେ ଅନୁଭୂତି କହିବେ, ଜୀବନର ଘଟଣା, ଯିଏକି ମହାପ୍ରଭୁଙ୍କୁ ଆପଣ କହିଛନ୍ତି, ମହାପ୍ରଭୁ ସେଥିରୁ ଉଦ୍ଧାର କରିଛନ୍ତି।
ଧନ୍ୟବାଦ ମୋତେ କହିବାରୁ ସୁଯୋଗ ଦେଇଥିବାରୁ। ଆଉ ମୋର ନିଜର ଅନୁଭୂତି ମୁଁ ମଧ୍ୟ ସେୟାର କରିବାକୁ ଚାହିଁବି। ଆମର ଦୀର୍ଘ 5-10 ବର୍ଷ ତଳର କଥା କହୁଛି। ଆମେ ଆଉ ଥରେ ଆସିଥିଲୁ। ଆମେ ଆସିଥିଲୁ, ଗୋଟେ ରାଜନୈତିକ ଦଳ ଘୋଷଣା କରିଥିଲେ ଯେ ପୁରୀ ଚାଲୋ ସ୍ଲୋଗାନ ଦେଇଥିଲେ। ତ ଆମେ ପୁରୀରୁ ଆସିଥିଲୁ ଆଉ କିଛି ଆମ ସାଥିରେ ଛୋଟ ପିଲା ମଧ୍ୟ ଆସିଥିଲେ। ସେଥିରେ କ'ଣ ହେଇଥିଲା ନା, ମାନେ ଆମର ଯେତିକି ପୁରୀରେ ପହଞ୍ଚିବାର ସମୟ ଥିଲା, ସେ ବହୁତ ବିଳମ୍ବରେ ପହଞ୍ଚିଥିଲୁ। ଆଉ ଛୋଟ ଛୁଆମାନେ ଖାଇବା ପିଇବା ସକାଶେ ଅସୁବିଧା ଥିବାରୁ ସେତେବେଳେ ସେମାନେ ଭୋକରେ ମଧ୍ୟ ଦଳବିକ ରହୁଥିଲେ। ଆଉ ସେତେବେଳେ ଆମେ ଆସିକି ଆନନ୍ଦ ବଜାରରେ ବସିଥିଲୁ। ଭଗବାନଙ୍କର କରୁଣା ହଉ କି କ'ଣ ହଉ, ଜଣେ ଭଦ୍ର ବ୍ୟକ୍ତି ଦେଖା ହେଲେ ଯେ କହିଲେ, ଆପଣଙ୍କର ମହାପ୍ରସାଦ ଦରକାର କି? ଆମେ ସେଠୁ କହିଲୁ, ଆଜ୍ଞା, ନିଶ୍ଚିତ ଦରକାର। ଆଉ ସେ ସେଠୁ ଯାହା ବି ଦେଲେ, ଆମେ ଖାଇକି ଆମ ପେଟ ଭରି ସେ ଆହୁରି ବଞ୍ଚିଲା ମଧ୍ୟ। ତେଣୁକରି ସେ ଜାଗାରେ ଆମେ ଆଉ ସେ ମହାନ ଲୋକ ଖୋଜିଲା ବେଳକୁ ସିଏ ଲୋକଙ୍କ ଦର୍ଶନ ମିଳିଲାନି। ତେଣୁକରି ବହୁତ ବହୁତ ଖୁସି ଲାଗିଲା ଯେ ଯାହା ବି ହଉ, ଭଗବାନ ଯେଉଁ ରୂପରେ ବି ଆଉ ଆମକୁ ଆସିକି ଦେଖା ଦେଇଛନ୍ତି ଆଉ ଆମ ମନର କଥା ବୁଝିଛନ୍ତି। ବହୁତ ବହୁତ ଧନ୍ୟବାଦ।
ବାସ୍ତବରେ ଶ୍ରୀମନ୍ଦିର ହେଉଛି ମହାପ୍ରଭୁଙ୍କର ନିତ୍ୟ ନିବାସ ସ୍ଥଳୀ, ଯେଉଁଠି ମହାପ୍ରଭୁ ରହିଛନ୍ତି। ସେଠି କେତେବେଳେ ଦେବତାଙ୍କର ରୂପ, କେତେବେଳେ ବ୍ରାହ୍ମଣଙ୍କର ରୂପ, କେତେବେଳେ ମଣିଷର ରୂପ, କେତେବେଳେ ସାଧାରଣ ଭକ୍ତଙ୍କର ରୂପ ନେଇ ସେ ଚଳପ୍ରଚଳ କରନ୍ତି। ଶ୍ରୀମନ୍ଦିର ଭିତରେ ଭକ୍ତମାନଙ୍କ ପାଖରେ ପହଞ୍ଚି ଯାଆନ୍ତି। ଭକ୍ତ ମଧ୍ୟ ଅନୁଭବ କରେ ମହାପ୍ରଭୁ ଆସିଥିଲେ, ଆଉ କେହି ନୁହନ୍ତି, ମହାପ୍ରଭୁଙ୍କୁ ସେ ଏତେ ଅନ୍ତର ଭିତରେ ଦେଖିଥାନ୍ତି। ଯାହା ହଉ, ପ୍ରଭୁଙ୍କର ଅନୁଭବ ଶ୍ରୀମନ୍ଦିର ମଧ୍ୟରେ ଆପଣ ପାଇଛନ୍ତି। ଧନ୍ୟବାଦ ଦେବି ସୁନ୍ଦର ଅନୁଭୂତି ପାଇଁ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ଦେଖନ୍ତି କି ନାହିଁ?
ଜୟ ଜଗନ୍ନାଥ ଟିଭି ଦେଖୁ ଆଉ ଜଗନ୍ନାଥଙ୍କର ସଦା ସର୍ବଦା ଆମେ ଭକ୍ତ, ମାନେ ଭକ୍ତରେ ରହୁଛୁ। ରଥଯାତ୍ରା ମଧ୍ୟ ମୁଁ ପର୍ସନାଲି କରେ। ନିଜର ଘରେ ମଧ୍ୟ ଛୋଟ ଜଗନ୍ନାଥଙ୍କର ମୂର୍ତ୍ତି ଗୋଟେ ପର୍ସନାଲି ଚାଲିଛି ପୂଜା। ଯାହା ବି ହଉ, ଭଗବାନ ମୋତେ ଯେତିକି ଯେମିତି ରଖିଛନ୍ତି, ମୁଁ ବହୁତ ଖୁସି ଭଗବାନଙ୍କ ପ୍ରତି। ମୋର ସେତିକି ଆଶୀର୍ବାଦ ଭଗବାନଙ୍କ ମୋ ଉପରେ ଥାଉ, ମୋ ଫ୍ୟାମିଲି ପ୍ରତି ଥାଉ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ପରିବାରର ମଙ୍ଗଳ ଚିନ୍ତା, ପରିବାର କଲ୍ୟାଣ ଚିନ୍ତା ଯେତେବେଳେ ଘରର ମୁରବୀ କରନ୍ତି, ସଂସାରର ମୁରବୀ ହେଉଛନ୍ତି ଜଗନ୍ନାଥ। ସେ ପ୍ରତିଟି ପରିବାରକୁ ନେଇ ପ୍ରତିଟି ପରିବାରର ଦାୟିତ୍ୱ ମହାପ୍ରଭୁ ବହନ କରିଛନ୍ତି। ଆମେ ସିନା ଗୋଟିଏ ପରିବାରର, ଆମ ପରିବାର ଦାୟିତ୍ୱ ବହନ କରୁଛେ, ସେ ସଂସାରର ଯେତେ ପରିବାର ଅଛି ସମସ୍ତଙ୍କର ଦାୟିତ୍ୱ ମହାପ୍ରଭୁ ବହନ କରିଛନ୍ତି। ଆସନ୍ତୁ, ସେଇ ଭକ୍ତିର କଥାକୁ ନେଇ ଆଉ ଜଣେ ଭକ୍ତ ସିଂହଦ୍ୱାର ସମ୍ମୁଖରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ?
ମୋ ନାଁ ଅଙ୍କିତା ସାହୁ, ମୁଁ କଟକରୁ ଆସିଛି।
ଆଉ ଟିକେ ଜୋର କହିବେ ନାଁଟା?
ମୋ ନାଁ ଅଙ୍କିତା ସାହୁ, ମୁଁ କଟକରୁ ଆସିଛି।
କଟକରୁ ଆସିଛନ୍ତି ଆଜି ଜଗନ୍ନାଥଙ୍କର ଦର୍ଶନ କରିବାକୁ?
ଆଜ୍ଞା।
ପାଠ ପଢୁଛନ୍ତି?
ଆଜ୍ଞା।
କୋଉଥିରେ?
ଏବେ ବୋର୍ଡ଼ ଏକ୍ଜାମ୍ ଦେଇଛି ଆଉ ମୋର ବହୁତ ଭଲ ନମ୍ବର ଆସିଛି। ମୁଁ ସେଥିପାଇଁ ଜଗନ୍ନାଥଙ୍କୁ ଯେଉଁ ମୋର ଧନ୍ୟବାଦ ଜଣାଇବା ପାଇଁ ଆସିଥିଲି।
ଭଲ ନମ୍ବର ରହିଲା, ଜଗନ୍ନାଥଙ୍କୁ ଜଣେଇବା ପାଇଁ ଆସିଥିଲି। ଜଗନ୍ନାଥଙ୍କର, ଆମ ଜଗନ୍ନାଥ, ଆପଣଙ୍କ ଜଗନ୍ନାଥ ପାଠ ଜାଣିଛନ୍ତି?
ଆଜ୍ଞା।
ପଢ଼ନ୍ତି? ଜଗନ୍ନାଥ ପାଠ ପଢ଼ିଛନ୍ତି?
ଜଗନ୍ନାଥ ଅଷ୍ଟକମର ଚାରିପଦ କେବଳ ଜାଣିଛି ଯେ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ସେତିକି କହିକି ମୁଁ
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଏଇ ପଦଟିଏ କହିଲେ ବି ଜଗନ୍ନାଥ ଶୁଣିଥାନ୍ତି। କେତେ ଥର ଆସିଛ ପୁରୀକି ଦେଖିବାକୁ ଜଗନ୍ନାଥଙ୍କୁ?
ବର୍ଷକୁ ତ ନିହାତି 6-7 ଥର ଯେମିତି ହେଲେ ହେଇପାରେ, କାରଣ ମାସକୁ ଥରେ ତ ଯେମିତି ହେଲେ, ମାନେ ଶ୍ରୀ ଜଗନ୍ନାଥ ନିଜେ ଡାକି ଆଣନ୍ତି ଯେମିତି ମୋ ଧାମକୁ ଆସ, ମୋତେ ଦେଖା କରିକି ଯାଅ। ସେମିତି ସବୁବେଳେ କୃପା ଲାଗି ରହେ, ଯେମିତି ଆମେ ପୁରୀକୁ ଆସିପାରୁ ବହୁତ ଥର।
ଜଗନ୍ନାଥ ଡାକନ୍ତି, ଦର୍ଶନ ଦିଅନ୍ତି, ଅନୁଭବ ମଧ୍ୟ ଦିଅନ୍ତି।
ଆଜ୍ଞା।
ଆପଣ ଅନୁଭବ ପାଇଛନ୍ତି?
ଆଜ୍ଞା, ବହୁତ ଥର ଅନୁଭବ ପାଇଛି। କିନ୍ତୁ ମୋତେ ଗୋଟେ ଥର ବହୁତ ମାନେ ଅନୁଭବ ହେଲା ଯେତେବେଳେ ମାନେ ଗୋଟେ ଥର ଟୋଟାଲି ବି ଆମର ଟୋଟାଲି ଆସିବାର ପୁରୀର ଟୋଟାଲି ବି ପ୍ଲାନ୍ ନଥିଲା। କିନ୍ତୁ ମୋର ସେତେବେଳେ ଗୋଟେ ମେନ୍ ପରୀକ୍ଷା ଗୋଟେ ଯାଇଥିଲା। କିନ୍ତୁ ମୁଁ ସେଇ କଥା ଭଗବାନଙ୍କୁ ଜଣେଇବାକୁ ଚାହୁଁଥିଲି, ମାନେ ଜଗନ୍ନାଥଙ୍କୁ ପୁରା ସାମ୍ନାରେ ନିଜକୁ ଜଣେଇବାକୁ ଚାହୁଁଥିଲି। କିନ୍ତୁ ସେତେବେଳେ ଆମକୁ ପୁରୀ ଆସିବାର ନଥିଲା। କିନ୍ତୁ ହଠାତ୍ କିନି 2 ଦିନ ହେଇଛି, ମୋତେ ଆସିବାର ବହୁତ ଇଚ୍ଛା ଥିଲା। କିନ୍ତୁ ସେଇ 2 ଦିନ ଭିତରେ କେମିତି ଜଗନ୍ନାଥଙ୍କ କୃପା ହେଲା, ଆମେ ସେଇ 2 ଦିନ ଭିତରେ ହଠାତ୍ କିନି ଆମର ପ୍ଲାନ୍ ହେଲା, ଆମେ ପୁରୀ ଆସିଲୁ ଆଉ ବହୁତ ଭଲ ଭାବରେ ଜଗନ୍ନାଥଙ୍କ ଦର୍ଶନ ହେଲା। ଆଉ ବହୁତ ଯେଉଁ ପୁରା ଗରମ ଅବଢ଼ା ବଢ଼ା ହେଇଥିଲା, ତ ମାନେ ଜଗନ୍ନାଥଙ୍କର କୃପା, ସେଥିପାଇଁ ଆମେ ଆସିପାରିଲୁ। ଆଉ ଜଗନ୍ନାଥଙ୍କୁ ଧନ୍ୟବାଦ ଜଣାଇକି ବହୁତ ଖୁସି ହେଲି।
ଜଗନ୍ନାଥଙ୍କୁ ସେମିତି ଦର୍ଶନ କରିବାକୁ ଆସନ୍ତୁ ଏବଂ ଯାହା ସଫଳତା ମିଳୁଛି ଜଗନ୍ନାଥଙ୍କୁ କୁହନ୍ତୁ, ଯାହା ବିଫଳତା ମିଳୁଛି ମଧ୍ୟ ଜଗନ୍ନାଥଙ୍କୁ କୁହନ୍ତୁ। କାରଣ ସଫଳତାର ଚାବିକାଠି ସିଏ, ବିଫଳତା ହେଲେ ବି ସଫଳତା କରିବାର ଶକ୍ତି ତାଙ୍କରି ପାଖରେ ଅଛି।
ସେ ସବୁବେଳେ ଯେତେବେଳେ ନିଜର କିଛି ଖରାପ ବି ହେଉଥିବ ପଛେ, କିନ୍ତୁ ନିଜ ଜଗନ୍ନାଥଙ୍କୁ ଯେମିତି ହେଲେ ଧନ୍ୟବାଦ ଜଣେଇବେ ଯେ ମୁଁ ଏ ଅବିକା ମୋ ପାଖରେ ଯାହା କିଛି ବି ଅଛି, ସବୁ ଜଗନ୍ନାଥଙ୍କ ଯୋଗୁଁ ଅଛି। ମୋ ପାଖରେ କିଛି ନାହିଁ ବି, ତାହେଲେ ମାନେ ସେଇଟା ଆମ ଭାଗ୍ୟରେ ହିଁ ନଥିଲା। ମାନେ ଯେଉଁଟା ଆମକୁ ଜଗନ୍ନାଥ ଦେବାକୁ ଚାହୁଁନାହାନ୍ତି, ଯେତିକି ଆମର ଅଛି ଆମେ ସେତିକିରେ ସନ୍ତୁଷ୍ଟ ରହିବା ଆବଶ୍ୟକ।
ଯାହା ହଉ, କମ୍ ବୟସରୁ ଜଗନ୍ନାଥଙ୍କର ସମ୍ପର୍କରେ ଏବଂ କିଭଳି ଭାବରେ ଜଣେ ମଣିଷ ସଫଳତା ପାଇବ, ସେ ମାର୍ଗ ମଧ୍ୟ ଆପଣ ଅନ୍ୱେଷଣ କରିକି ପାଇଛନ୍ତି। ଧନ୍ୟବାଦ ଦେବି। ସେମିତି ପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁଙ୍କର କୃପା ଆପଣଙ୍କ ପାଖରେ ରହୁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଯେତେବେଳେ ଭକ୍ତଙ୍କର କଥା ଆମେ କହୁଛେ, ଭକ୍ତ କ୍ଷେତ୍ରକୁ ଆସି ପ୍ରଭୁଙ୍କର ଦର୍ଶନ ଅଭିଳାଷ ହେଇ ପ୍ରଭୁଙ୍କୁ ତ ଦର୍ଶନ କରନ୍ତି,